ପାରାଦୀପରୁ 420 କିଲୋମିଟର ଦୂରରେ ବାତ୍ୟା ଦାନା ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି। କାଲି ମଧ୍ୟରାତ୍ରରୁ ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପୁରୀ, ପାରାଦୀପ, ଧାମରା ବନ୍ଦରକୁ 10 ନମ୍ବର ବିପଦ ସଂକେତ। ବାତ୍ୟା ପାଇଁ କାଲି ସନ୍ଧ୍ୟାରୁ ଭୁବନେଶ୍ୱର ବିମାନ ବନ୍ଦରରୁ ବିମାନ ଚଳାଚଳ ବାତିଲ। ସନ୍ଧ୍ୟାରୁ 25 ତାରିଖ ସକାଳ 9ଟା ଯାଏ ବନ୍ଦ ରହିବ ଉଡ଼ାଣ। କୋଲକାତା ବିମାନ ବନ୍ଦରରେ ମଧ୍ୟ ବିମାନ ଉଡ଼ାଣ କାଲି ସନ୍ଧ୍ୟାରୁ ବନ୍ଦ ରହିବ। ସେପଟେ ରେଳ ଚଳାଚଳ ପାଇଁ ଜାରି ରହିଲା ହେଲ୍ପଲାଇନ୍ ନମ୍ବର। ବାତ୍ୟା ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ମନ୍ତ୍ରୀ ଏବଂ ସଚିବମାନଙ୍କୁ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରେ ପହଞ୍ଚି ସାରିଲେଣି ଉଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ କର୍ମଚାରୀ। ଲୋକଙ୍କୁ ଘର ଛାଡ଼ି ଆଶ୍ରୟସ୍ଥଳକୁ ଆସିବାକୁ ରାଜସ୍ୱ ମନ୍ତ୍ରୀଙ୍କ ଅପିଲ। ସବୁ ପ୍ରକାର ସହାୟତା ପାଇଁ ସଜାଗ ରହିଛି ସ୍ୱାସ୍ଥ୍ୟ, ଶକ୍ତି, ପରିବହନ ବିଭାଗ। ବାତ୍ୟା ଆଳରେ ବଜାରରେ ମାତିଛନ୍ତି ଅସାଧୁ ବ୍ୟବସାୟୀ। କଳାବଜାରୀଙ୍କ ଉପରେ ଯୋଗାଣ ବିଭାଗର ଘନ ଘନ ଚଢ଼ାଉ। ଷ୍ଟକ୍ ଯାଞ୍ଚ ସହିତ ଦର ନ ବଢ଼ାଇବାକୁ ଗୋଦାମ ମାଲିକଙ୍କୁ ତାଗିଦ। କଟକ ସାଲେପୁରରେ ରନ୍ଧନ ଗ୍ୟାସ୍ ପାଇଁ ଲୋକଙ୍କ ଭିଡ଼। ଲୋକଙ୍କୁ ରାସନ ଯୋଗାଇ ଦେବାକୁ ଡିଲରମାନଙ୍କୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ରେ 6ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର। ଯୋଜନାରୁ ବାଦ୍ ପଡ଼ିଥିବା ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତ୍ରୁଟି ଥିବା 2,67,000 ଆବେଦନର କରାଯିବ ପୁନର୍ବିଚାର। ଧାନ କ୍ୱିଣ୍ଟାଲ 3100 ଖାଦ୍ୟ ଏବଂ ଧାନ୍ୟ ସଂଗ୍ରହ ନୀତି 2024-25ରେ ମୋହର। ଏୟାର କନେକ୍ଟିଭିଟି ବଢ଼ାଇବା ଲାଗି ସବସିଡି ପଲିସିକୁ କ୍ୟାବିନେଟ୍ର ଅନୁମୋଦନ।